ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଅମରେଶ ଗଡ଼ନାୟକ। ଅମରେଶ ବ୍ଲଗରେ ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କ ସହିତ ଆଜି କିଛି ପରିଚିତ ହେବା ନୂଆ ଜାଗା, ନୂଆ ସ୍ଥାନ, ଆମ ପାଲଲହଡ଼ା ବ୍ଲକର। ଇଏ ହେଉଛି କରଡ଼ାପାଳ ପଞ୍ଚାୟତର ଦ୍ୱିତୀୟ ଚିଲିକା। ଆମେ ଜାଣନ୍ତି, ଚିଲିକା ହେଉଛି ଆମର ସମୁଦ୍ର କୂଳରେ, ଆମର ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ରହିଛି। ଦୀର୍ଘ 15-20 କିଲୋମିଟର ଅଧିକ ବ୍ୟାସାର୍ଦ୍ଧ ବିଶିଷ୍ଟ। ଆଜି ମଧ୍ୟ ଏଇ ଯେଉଁ ଦ୍ୱିତୀୟ ଚିଲିକା କଥା କହୁଛି, ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକର କରଡ଼ାପାଳ ପଞ୍ଚାୟତର ଇଏ ବ୍ରାହ୍ମଣୀ ନଦୀ କୂଳରେ ଅଛି, ଯାହା ବ୍ରାହ୍ମଣୀ ନଦୀକି ରେଙ୍ଗାଳିଠାରେ ଡ୍ୟାମ୍ କରାଯିବା ଦ୍ୱାରା ତା'ର ପାଣି ତୋଡ଼ା ଦେଇଛି ଏବଂ ଚିଲିକା ଯେତିକି ବ୍ୟାସାର୍ଦ୍ଧ, ଇଏ ମଧ୍ୟ ସେତିକି ବ୍ୟାସାର୍ଦ୍ଧର ଏକ ପରିବ୍ୟାପ୍ତ ଅଞ୍ଚଳ ହେଇଛି। ତାକୁ ଆମେ ଦେଖିବା ତ ବହୁତ ଦର୍ଶକ ଆସନ୍ତି, ସାରା ଓଡ଼ିଶାର ଲୋକ ଆସନ୍ତି। ଇଏ ଧୀରେ ଧୀରେ ପ୍ରଚାରିତ ହେଉଛି। ଏବେ ମଧ୍ୟ ବୋଟ୍ର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ବିଭିନ୍ନ ପ୍ରକାର ଯୋଜନା ଏଠି କାର୍ଯ୍ୟକାରୀ କରାଯାଉଛି। ଆଉ ସେ ଆଗରୁ ପିଚୁ ରାସ୍ତା ଥିଲା, ଏଇଠୁ ବର୍ତ୍ତମାନ ନାଲି ରାସ୍ତା, ନାଲି ମୋରମ ରାସ୍ତା ଅଛି। ବହୁତ ବଢ଼ିଆ ଲାଗୁଛି। ଏ ପ୍ରାକୃତିକ ପରିବେଶ ଜଙ୍ଗଲ ଭିତରେ ଅତି ମନୋରମ ଦୃଶ୍ୟ। ଏ ଜଙ୍ଗଲରେ ବାଘ ଆଉ କ୍ଷମା କରିବେ, ଏଇ ଜଙ୍ଗଲରେ ବାଘ ବେଳେବେଳେ ଆସନ୍ତି, ଭାଲୁ ରୁହନ୍ତି, ଆଉ ଛୋଟ ଛୋଟ କୁଟୁରା ରୁହନ୍ତି ଓ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ରୁହନ୍ତି, ବିଭିନ୍ନ ପ୍ରକାର ରୁହନ୍ତି। ଭାଲୁ ବହୁତ ପରିମାଣ ଏଠି ରୁହନ୍ତି। ଦିନ ବେଳେ ବି ମଧ୍ୟ ଭାଲୁ ବେଳେବେଳେ ଆସନ୍ତି ବର୍ଷା ଦିନରେ। ତ ବହୁତ ବଢ଼ିଆ ଜାଗା। ତେଣୁ ଆଜି ଚାଲନ୍ତୁ ଆମେ ଏ ଦ୍ୱିତୀୟ ଚିଲିକାକୁ ଦେଖିବା। ଆଉ ଏଇଠି ଏଇ ଯେଉଁ ନଦୀ ଦେଖ ବନ୍ଧ ହେଇଛି, ସେ ପାଣି ତୋଡ଼ା ଦେଇଛି ଏବଂ ପୋଖରୀ ଭଳିଆ ଏକ ବିସ୍ତୀର୍ଣ୍ଣ ଅଞ୍ଚଳ, ବହୁତ ବଡ଼ ଅଞ୍ଚଳ ଆଜି ଆମେ ଦେଖେଇବୁ। ଚାଲନ୍ତୁ ଆମେ ବର୍ତ୍ତମାନ ସେଠି ପହଞ୍ଚିବା। ଆପଣ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗିଲା, ଆପଣ କହିବେ ପରିଶେଷରେ। ବର୍ତ୍ତମାନ ଆମେ ଆସିଯାଇଛୁ ଦ୍ୱିତୀୟ ଚିଲିକା ପାଖକୁ ଏବଂ ଏଇଠି ବିଭିନ୍ନ ଗାଡ଼ି ମଟର ଯାନର ବ୍ୟବସ୍ଥା ରଖିବା ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି ବନ ବିଭାଗ ତରଫରୁ। ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଲଗାଯାଇଛି, ସଜାଯାଇଛି। ଏଇଠି ଭୋଜି ହୁଏ ଶୀତ ଦିନରେ। ଆଜିକାଲି ଖରାଦିନ, ଭୋଜି କିଛି ହୁଏ ନାହିଁ। ଏଇଟା ହେଉଛି ଫଳକ, ଯାହାକୁ ସରକାର ଏହାକୁ ଦ୍ୱିତୀୟ ଚିଲିକା ଘୋଷଣା କରିଥିଲେ। ଆଉ ଏଇଠି ସବୁ ବେଞ୍ଚ ରଖାହେଇଛି। ଲୋକମାନେ ଆସିଲେ ଏଇ ସିମେଣ୍ଟ ବେଞ୍ଚରେ ବସନ୍ତି। ବହୁତ ସୁନ୍ଦର ସୁନ୍ଦର ଜାଗା। ଏଠି ଜଗୁଆଳିଙ୍କ କୁଟୀର, ଜଗୁଆଳି ଏଠି ରୁହନ୍ତି ସଦାବେଳେ, ଏଇଠି ପ୍ରହରା ଦିଅନ୍ତି ଏବଂ ସୁନ୍ଦର ଭାବରେ ଏଇଠି ଲୋକ ବସିବା ପାଇଁ ଗୋଟିଏ ମଣ୍ଡପ କରାହେଇଛି। ଆଉ ଏଇଠି ମଧ୍ୟ ବହୁତ ଗୁଡ଼ିଏ ତାର ନୀତି ନିୟମ, ଜାଗାର ନୀତି ନିୟମକୁ ପ୍ରଦର୍ଶିତ କରାହେଇଛି ଏବଂ କେମିତି ସଫା ରଖିବେ, ପରିଷ୍କାର ରଖିବେ, ନଚେତ୍ ଦଣ୍ଡନୀୟ ହେବେ। ଆଉ ଏଇଠି ଆମର ଖମାର ବନାଞ୍ଚଳ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏଇ କେବିନରେ ପାଣିର ବ୍ୟବସ୍ଥା ରହିଛି। ଏପଟେ ଏଇ କେବିନରେ ମଧ୍ୟ ପାଣିର ବ୍ୟବସ୍ଥା ରହିଛି। ଆମର ପର୍ଯ୍ୟଟକମାନେ ଆସିଲେ ପାଣି ପିଇବେ। ଦୀର୍ଘ 25-30 ବର୍ଷ ପୂର୍ବରେ ଏ ଜାଗା ଘଞ୍ଚ ଜଙ୍ଗଲ ଥିଲା। ଏଠି ଜଣେ ପରିବେଶବିତ ଲୋକ ରହୁଥିଲେ, ଯିଏକି ଏଇ ଜଙ୍ଗଲକୁ ସେ ସୁରକ୍ଷା ଦେଉଥିଲେ ଏବଂ ସେ ଏଇ ଜାଗାର ନାଁ ଦେଇଥିଲେ ଦ୍ୱିତୀୟ ଚିଲିକା। ଚିଲିକା ପରି ଇଏ ବିଶାଳ ହେଇଥିବାରୁ ୟାର ନାଁ ଦ୍ୱିତୀୟ ଚିଲିକା ଦେଇଥିଲେ। ବିଭିନ୍ନ ବର୍ଜ୍ୟବସ୍ତୁ ପକାଇବା ପାଇଁ ଏଇଠି ଓଦା ବସ୍ତୁ ପକାଇବା ପାଇଁ ଓଦା ରଖାଯାଇଛି ଏବଂ ଗୋଟେ ଡବା ରଖାଯାଇଛି ଏବଂ ଶୁଖିଲା ବସ୍ତୁ ପକାଇବା ପାଇଁ ଶୁଖିଲା ବସ୍ତୁ ପକାଯାଇଛି। ଏଇ ଜାଗାରୁ ବାହାରେ ପକାଇଲେ ଏଠି ଦଣ୍ଡନୀୟ ଅପରାଧ, ଏଠି ଜୋରମାନାର ମଧ୍ୟ ବ୍ୟବସ୍ଥା ରହିଛି। ଦେଖନ୍ତୁ, ପର୍ଯ୍ୟଟକମାନେ ଆସୁଛନ୍ତି ବିଭିନ୍ନ ଗାଡ଼ିରେ। ଅନେକ ପର୍ଯ୍ୟଟନ ଆଜି ଆମେ ଦେଖିଥିଲୁ, ଶହ ଶହ ଗାଡ଼ି ଆସିଥିଲା ବାଟରେ ଆସିଲା ବେଳକୁ। ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟ ପାଖାପାଖି ହେଇ ଯାଇଥିବାରୁ ଲୋକ ପଳେଇଗଲେଣି। ଜଙ୍ଗଲ ଭିତର ଜାଗା ତ, ସେଥିପାଇଁ ପଳେଇଗଲେଣି। ଦେଖନ୍ତୁ, ଇଏ ବିସ୍ତୀର୍ଣ୍ଣ ଅଞ୍ଚଳ। ବର୍ତ୍ତମାନ ଖରାଦିନ ହେତୁ ପାଣି ଶୁଖିଯାଇଛି, ବହୁତ ଅଞ୍ଚଳ ପାଣି ଶୁଖିଯାଇଛି। ବର୍ଷା ଦିନେ ବା ଶୀତ ଦିନେ ଏଗୁଡ଼ିକ ପୁରା ଜଳମଗ୍ନ ହେଇକି ଥାଏ। ବହୁତ ବଢ଼ିଆ ଲାଗେ। ଗୋଟିଏ କାର୍ ଗୋଟେ ପର୍ଯ୍ୟଟକ ସେ ଭିତରକୁ ଯାଇଛନ୍ତି। ଆମେ ଧୀରେ ଧୀରେ ଯିବା ଭିତରକୁ, ଦେଖିବା କେମିତି ସୁନ୍ଦର। ଦେଖନ୍ତୁ, ଏଇଠି ସରକାରଙ୍କ ତରଫରୁ ଗୋଟିଏ ପାନ୍ଥ ନିବାସ ତିଆରି କରାଯାଉଛି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଏଇଠି ବିଶ୍ରାମ ନେଇପାରିବେ। ଏବେ ସବୁ ନୂଆ ନୂଆ କାର୍ଯ୍ୟ ହାତକୁ ସରକାର ନେଇଛନ୍ତି, ପୂର୍ବ ସରକାର ବି ନେଇଥିଲେ। ଏ ସରକାର ଆଉ ଟିକେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟିତ ଅଛନ୍ତି। ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ, ଅର୍ଜୁନ ଗଛ ଗୁଡ଼ିକ କେତେ ବଢ଼ିଆ ଲାଗୁଛି ଆଜ୍ଞା। ହଁ, ଆମେ ବର୍ତ୍ତମାନ ଖରା ଦିନରେ ଆସିଛୁ, ପତର ସବୁ ଝଡ଼ି ଯାଇଛି। ଯେତେବେଳେ ପତରଟି ଝଡ଼ି ନଥାଏ, ବହୁତ ସୁନ୍ଦର ଦେଖାଯାଏ।
ଏ ମୋ ସାଙ୍ଗରେ ଆସିଛନ୍ତି ସହର ଗୁରୁଜାଙ୍ଗ ଗାଁରୁ ହିମାଦ୍ରି ନାୟକ ଦେହୁରୀ। ଦେଖନ୍ତୁ, ଇଏ ଯେଉଁ ହେଉଛି ଏଇ ବ୍ରାହ୍ମଣୀ ନଦୀ କୂଳରେ ବା ଏଇ ଯେଉଁ ଦ୍ୱିତୀୟ ଚିଲିକା କୂଳରେ ଏଇ ଯେଉଁ ଜାଗାଟି, ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳଟି ଆପଣ ଦେଖୁଛନ୍ତି, ଯାହା ଏଇ ଖରା ଦିନରେ ଶୁଖିଯାଇଛି। ବର୍ଷା ଦିନରେ ଏଠି ପାଣି ପାଖାପାଖି 6ରୁ 7 ଫୁଟ ଉଚ୍ଚାରେ ରହେ। ଏଇ ଜାଗାରେ ଯେଉଁ ବିସ୍ତୀର୍ଣ୍ଣ ପଡ଼ିଆଟି ଆପଣ ଦେଖୁଛନ୍ତି, ଗୋରୁ ଗାଈ ବି ଚରୁଛନ୍ତି ସେଠି। ଆଉ ଚାରିଆଡ଼େ ବିସ୍ତୀର୍ଣ୍ଣ ଇଲାକା, ବହୁତ ଭଲ ଭଲ ବିଲବାଡ଼ି ଜମି ଥିଲା। ଏଇଠି ଗୋଟିଏ ମାନେ ଯେଉଁ କ'ଣ କହନ୍ତି, ଏଇଠି ଏକ ଉନ୍ନତ ଗାଁ ଥିଲା, ଯାହା ନାଁ ହେଉଛି ଗୁରୁସୁଲେଇ। ପାଲଲହଡ଼ା ବ୍ଲକର ଏକ ଅତି ଶିକ୍ଷିତ ଅଞ୍ଚଳ ଥିଲା, ଯାହାକି ଏଠି 80-70 ମସିହା ପୂର୍ବରୁ ମଧ୍ୟ ଏକ ହାଇସ୍କୁଲ ଥିଲା। ଏଠି ଶିକ୍ଷାର, ଏଇ ଅଞ୍ଚଳରେ ଶିକ୍ଷାର ଏଠି ବିକାଶ ଘଟିଥିଲା। ଏଇଠାରୁ ବାରକୁଟ, ଏଠୁ କୁହୁଡ଼ିଆ ପାଗ ହେତୁ ଦେଖାଯାଉ ନାହିଁ, ବାରକୁଟର ପୋଲ ଆମକୁ ଦେଖାଯାଉଛି। ଏଇ ପାଖ ଦେଇକି ରାସ୍ତା ଗୋଟେ ଥିଲା, ବହୁତ ସର୍ଟ ରାସ୍ତା। ଆମ ଅଜା ସମଲ ବ୍ୟାରେଜରୁ ଏଠିକି ବେପାର କରି ଆସନ୍ତି କଲା ହାଟକୁ। ବହୁତ ଅଳ୍ପ ବାଟ, ଏପଟେ ବୁଲି ବୁଲି ଆସିଲେ ଗୁଡ଼ାଏ ବାଟ ହେଇଯାଉଛି ଏବଂ ଚାରିଦିଗରେ ପାହାଡ଼ ଅଛି। ଏବଂ ଏଇଠି ଯେଉଁ ଗୁରୁସୁଲେଇ ଗାଁ ଥିଲା, ଏକ ଶିକ୍ଷିତ ଅଞ୍ଚଳ, ଶିକ୍ଷିତ ମୌଜା, ଏକ ବିଖ୍ୟାତ ଅଞ୍ଚଳ, ଯେଉଁଠିକି ଆମର ପାଲଲହଡ଼ାର ଜଣେ ବରେଣ୍ୟ ବିଶିଷ୍ଟ ବ୍ୟକ୍ତି ଡିଲେଶ୍ୱର ପ୍ରଧାନ ଏବେ ଦେହତ୍ୟାଗ କଲେ, ଯିଏକି ଜଣେ ଭଲ ନେତୃତ୍ୱ ହେଇକି ବାହାରିଥିଲେ। ପାଲଲହଡ଼ା ନିଜିଗଡ଼ର ସେ ସରପଞ୍ଚ ବି ଥିଲେ ଏବଂ ତାଙ୍କୁ ପାଲଲହଡ଼ା ବ୍ଲକର ଚେୟାରମ୍ୟାନ୍ ହେବାର ଥିଲା, କିନ୍ତୁ କିଛି ମୁଷ୍ଟିମେୟ ଲୋକ ତାକୁ ଚକ୍ରାନ୍ତ କରି ତାଙ୍କୁ କରିଦେଇ ନଥିଲେ। ପାଲଲହଡ଼ା ବ୍ଲକର ଚେୟାରମ୍ୟାନ୍ ହେଇପାରିନଥିଲେ, ଦୁଃଖଦ କଥା। ସେ ଏଇଠି ଜନ୍ମ ଲାଭ କରିଥିଲେ ଏବଂ ଏଇଠି ଅନେକ ସ୍କୁଲ, କଲେଜ, ଅଙ୍ଗନବାଡ଼ି, ସ୍କୁଲ, ଅଙ୍ଗନବାଡ଼ି ବହୁତ କିଛି ସେତେବେଳେ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଉ ଯାହା ଏଇଠି ନଦୀ ବୁଡ଼ି ହେଇଯିବା ଦ୍ୱାରା ଗୁରୁସୁଲେଇ ଗାଁଟି ପାଣିରେ ଲୀନ ହୋଇଗଲା। କିନ୍ତୁ ତା'ର ସେଇ ଯେଉଁ ବର୍ତ୍ତମାନ ପାଣି ଶୁଖିଗଲେ ଏଇଠି ଦେଖାଯାଏ। ଏଇଠି ସବୁ ଘର ଦ୍ୱାର ସବୁ ଥିଲା ବହୁତ ବର୍ଷ ପୂର୍ବରେ, 1980 ମସିହା ପୂର୍ବରୁ। ଦେଖନ୍ତୁ, ବଢ଼ିଆ ଜାଗାଟିଏ ଇଏ। ଆଉ ଗୁରୁସୁଲି ଗାଁର ଲୋକ ଯେତେବେଳେ ଆସନ୍ତି ଏଇଥିରେ, ଏଇଠି ସମସ୍ତଙ୍କର ମନ ଦୁଃଖ ହୁଏ। ଏଇଠି ଆମର ଗାଁ ଥିଲା, କିନ୍ତୁ ଆଜି ଗାଁ କୁଆଡ଼େ ନିଶ୍ଚିହ୍ନ ହେଇଯାଇଛି। ଗୁରୁସୁଲିର କୌଣସି ଗୋଟିଏ ପତ୍ତା ନାହିଁ। ଏଇଠି ଏକ ଡାକ୍ତରଖାନା ବି ଥିଲା, ଯେଉଁ ଡାକ୍ତରଖାନାଟି ଉଠିଯାଇଛି ସହର ଗୁରୁଜାଙ୍କୁ। ଏ ହାଇସ୍କୁଲଟି ଉଠିଯାଇଛି ସେଇ ସହର ଗୁରୁଜାଙ୍କୁ। ଡାକ୍ତରଖାନା ଥିଲା, ହାଇସ୍କୁଲ ଥିଲା, ଏକ ଶିକ୍ଷାର ପ୍ରାଣକେନ୍ଦ୍ର ଏଇଠି। ଏଇ ଅଞ୍ଚଳଟି ପାଲଲହଡ଼ାର ଏକ ଅଗ୍ରଣୀ ଅଞ୍ଚଳ ଭାବରେ ଖ୍ୟାତି ଲାଭ କରିଥିଲା ଏଇ ବ୍ରାହ୍ମଣୀ ନଦୀ ପାଖାପାଖି ଅଞ୍ଚଳରେ। ଦେଖନ୍ତୁ, ବହୁତ ଦୂରରେ ସେ ଯେଉଁ ପାହାଡ଼ ଗୁଡ଼ିକ ରହିଛି, ସେଇଗୁଡ଼ିକ ସେ ପାଣିରେ ବୁଡ଼ି ଯାଆନ୍ତି ଆଉ କିଛି ପାହାଡ଼ର ଚୂଳ ଅଂଶ ବା ମୁଣ୍ଡିଆ ଅଂଶ ଦେଖାଯାଏ। ଭାରି ଭଲ ଦେଖାଯାଏ ଶୀତ ଦିନରେ। ଆଜିକାଲି ଏତେ ଭଲ ଦେଖାଯାଉ ନାହିଁ। ସେ ଯେଉଁ ତା ଆଗକୁ ଯେଉଁ ଦୂର ଦୂର ପାହାଡ଼ ଗୁଡ଼ିକ ରହିଛି, ବହୁତ ଦୂରରେ ଅଛନ୍ତି, ପ୍ରାୟ ଏଇଠାରୁ 15-20 କିଲୋମିଟର ଦୂରରେ। ଅର୍ଥାତ୍ ଚିଲିକାର ଯେତିକି ଅଂଶ ଜଳଭାଗ, ଏଇଠି ମଧ୍ୟ ସେତିକି ଅଂଶ ଜଳଭାଗ ହୁଏ। ସେଥିପାଇଁ ଏ ଜାଗାକୁ ଦ୍ୱିତୀୟ ଚିଲିକା କୁହାଯାଏ। ଏଠିକି ବିଭିନ୍ନ ପ୍ରକାର ପକ୍ଷୀମାନେ ଏଠି ବାସ କରନ୍ତି ଆଉ ଶୀତଦିନେ ମଧ୍ୟ ବହୁତ ପକ୍ଷୀ ଏଠିକି ଆସନ୍ତି। ସେଥିପାଇଁ ଆଜିକାଲି ଖରାଦିନେ ଏତେ ପକ୍ଷୀ ଆସୁନାହାନ୍ତି, ଶୀତଦିନେ ଆସନ୍ତି। ବିଦେଶରୁ ମଧ୍ୟ ଆଜିକାଲି ପକ୍ଷୀ ଆସିବା ଆରମ୍ଭ ହୋଇଗଲାଣି। ସେଥିପାଇଁ ଏହାକୁ କୁହାଯାଏ ଦ୍ୱିତୀୟ ଚିଲିକା। ଦ୍ୱିତୀୟ ଚିଲିକାର ଭ୍ରମ ସୃଷ୍ଟି କରୁଥିବାରୁ ଦ୍ୱିତୀୟ ଚିଲିକା ଏଠି ନାଁ ଦିଆଯାଇଛି। ଏହାକୁ ଦେବଗଡ଼ ବନଖଣ୍ଡ ଆଉ ପାଲଲହଡ଼ା ଫରେଷ୍ଟର ଏ ପାଲଲହଡ଼ା ରେଞ୍ଜର ଏହାକୁ ପରିଚାଳନା କରୁଛନ୍ତି। ଦେଖନ୍ତୁ, ଏ ନଦୀବନ୍ଧ ଭିତରକୁ କିଛି ପର୍ଯ୍ୟଟକ କାର୍ ନେଇକି ଆସିଛନ୍ତି ଏବଂ ସେ ଖୁସିରେ ପରିଭ୍ରମଣ କରୁଛନ୍ତି। ଏବଂ ତା ସହିତ ଏ ଯେଉଁ ଗୁରୁସୁଲି ଗାଁର କଥା ଆମର ଆଲୋଚନା ରହିଥିଲା, ଦେଖନ୍ତୁ, ଇଏ ହେଉଛି ଗୁରୁସୁଲି ଗାଁର ଏକ ଭଗ୍ନାବଶେଷ, ଯାହାକି ପାଣିରେ ବୁଡ଼ି ଯାଇଥିଲା। ଇଏ ଏକ କୂଅ, ଯାହା ଇଏ ସିମେଣ୍ଟରେ ତିଆରି ହୋଇନଥିଲା, ଇଏ ଚୂନରେ ତିଆରି ହେଇଥିଲା। ଇଏ ରାଜାଙ୍କ ସମୟର କୂଅ, ବ୍ରିଟିଶ ଅମଳ ସମୟର କୂଅ, ଯାହାକି ଭଗ୍ନାବଶେଷ ରହିଛି। ଆଉ ଦେଖିବା ଏଠି କେତେ ଗଭୀର ହେବ ଏବଂ ପାଣି ବହୁତ ସୁନ୍ଦର ପାଣି ବି ଅଛି। ଦେଖନ୍ତୁ, ଏଇଠି ଲୋକ ସବୁ ପାଣି ପିଉଥିଲେ। ଗୁରୁସୁଲି ଗାଁର ଲୋକ ଏଇଠି ପାଣି ପିଉଥିଲେ। ଆଉ କୂଅ ଆଜି ବି ଅଛି। ରେଙ୍ଗାଳି ଜଳସେଚନ ପ୍ରକଳ୍ପ ହେବା ଦ୍ୱାରା ଅନେକ କିଛି ଗୁରୁତ୍ୱ ହରେଇଛି ଅଞ୍ଚଳ।
ଦେଖନ୍ତୁ, କିଛି ପର୍ଯ୍ୟଟକ ଜଳଭଣ୍ଡାର ଭିତରକୁ ଯାଇଥିଲେ, ବର୍ତ୍ତମାନ ଆସୁଛନ୍ତି ତାଙ୍କ ଗନ୍ତବ୍ୟସ୍ଥଳକୁ, ସେ ଫେରି ଯାଉଛନ୍ତି। ଦେଖନ୍ତୁ, ପର୍ଯ୍ୟଟକମାନେ ଏଠି ଆସି ରିଲ୍ସ କରୁଛନ୍ତି, ବିଭିନ୍ନ ସୁଟିଂ କରୁଛନ୍ତି, ଯାହାକୁ ନେଇ ସିଏ ତାଙ୍କର ଫଲୋଅର୍ସମାନଙ୍କୁ ଦେଖେଇବେ। ଦେଖନ୍ତୁ, ସୁଦୂର କଟକରୁ ଆସିଛନ୍ତି। ଏଇଠି ଅଛି ଗୁରୁସଲେଇ ଗାଁର ପୋଖରୀ। ସେ ପୂର୍ବ କାଳରେ ରଜା ମହାରାଜାମାନେ ଏଇଠି ପୋଖରୀ ତିଆରି କରିଥିଲେ, ଜମିଦାର। ଦେଖନ୍ତୁ, ପୋଖରୀର ଭଗ୍ନାବଶେଷ ରହିଛି, ଯାହା କାଦୁ ପଙ୍କରେ ଘୋଡ଼େଇ ହେଇଯାଇଛି, ତଥାପି ତାର କିଛି ଅଂଶ ବାକି ରହିଛି। ଦେଖନ୍ତୁ, ପର୍ଯ୍ୟଟକ ବାଇକରେ ଭ୍ରମଣ କରୁଛନ୍ତି। ବର୍ତ୍ତମାନ ସେ ଆସୁଛନ୍ତି ବାଇକରୁ ନଦୀରୁ ଭ୍ରମଣ କରିକି। ଏଇଠି ବର୍ତ୍ତମାନ ପାଣି ଶୁଖି ଯାଇଥିବାରୁ କୌଣସି ପ୍ରକାର ସୁନ୍ଦରତା ଆସୁନାହିଁ। କିନ୍ତୁ ଦେଖନ୍ତୁ, ଏଠି ଦୁଇଟି କାଠ, ପାରମ୍ପରିକ କାଠ ଡଙ୍ଗା ଅଛି। ଏଇଠି ନାଉରିଆମାନେ ମାଛ ମାରନ୍ତି, ଭଲ ମାଛ ଧରନ୍ତି। ବର୍ତ୍ତମାନ କେହି ନାଉରିଆ ନାହାନ୍ତି, ସନ୍ଧ୍ୟା ସମୟ ହେଇଗଲାଣି, ସମସ୍ତେ ଘରକୁ ପଳେଇ ଗଲେଣି। ଦେଖନ୍ତୁ, ଏଇଠି ଗୋଟିଏ କାଠ ଡଙ୍ଗା, ହୋଲି ଡଙ୍ଗା, ଏଇଥିରେ ମାଛ ମାରନ୍ତି। ତ ତା ଉପରେ ବସିବା, ଦେଖିବା କେମିତି ଲାଗୁଛି। ଏଇଠି କାତଟି ରଖିଦେଇଛନ୍ତି, ଡଙ୍ଗା ସବୁ ଧରିକି ପଳାନ୍ତି ପିଲାମାନେ, ଯେଉଁ ଖେଚଡ଼ ପିଲାମାନେ, ଟାଉଟର ପିଲାମାନେ। ତ ସେଥିପାଇଁ ସେଇଠି ଆଉ କିଛି ନାହିଁ। ମାଛ ମରା ବହୁତ ଡଙ୍ଗା ଦେଖନ୍ତୁ, ବହୁତ ବଢ଼ିଆ। ଏମିତି ଟିକେ ଯାଇଥାନ୍ତେ ଯେ ଆଉ ଭିତରକୁ, ପାଣି ଭିତରକୁ ଦେଖିବା। ନା, ଏଠି ଲକ୍ କରିଦେଇଛନ୍ତି ଭିତରେ। ଏ ଡଙ୍ଗାରେ ଯେତେବେଳେ ନାଉରୀ ଭାଇ ଥିବେ, ଆଉ ଦିନେ କେବେ ଆସିବା, ଆପଣଙ୍କୁ ଦେଖେଇବି କେତେ ମଜା, କେତେ ଏନ୍ଜୟ ହେବ ଏ ପାଣି ଭିତରେ, ବିସ୍ତୀର୍ଣ୍ଣ ଜଳରାଶି ଭିତରେ କେତେ ମଜା। ଯେତେବେଳେ ପାଣି ସମ୍ପୂର୍ଣ୍ଣ ଜଳଭଣ୍ଡାର ପରିପୂର୍ଣ୍ଣ ହେଇଥିବ, ଏଠି ବୁଲିବାର ଗୋଟେ ଅନନ୍ୟ ଆନନ୍ଦ ରହିଛି। ଆଜିକାଲି ଖରାଦିନ ଶୁଖିଯାଇଛି ଜଳଭଣ୍ଡାର। ଏଠି ମାଛ ମରା ଡଙ୍ଗାଟି, ଏଠି ଜାଲ, ଏଠି ଜାଲ ବି ଅଛି। ଏଇ ଜାଲରେ ବି ସେ ଆମର ଯେଉଁ ବାହାଣିଆ ଭାଇମାନେ, ନାଉରୀ ଭାଇମାନେ ମାଛ ମାରନ୍ତି। ଆଉ ଏଇଠି ସରକାରଙ୍କ ତରଫରୁ ଗୋଟେ ବୋଟ୍ ଥିଲା, କାହିଁ ବୋଟ୍ ଦେଖାଯାଉନି। ଏବଂ ସେ ଜଳଭଣ୍ଡାରକୁ ବୁଲିବା ପାଇଁ ପ୍ଲାଷ୍ଟିକ୍ର ସବୁ ପୋଲ ଥିଲା, କୃତ୍ରିମ ପୋଲ, ସେଗୁଡ଼ିକ ମଧ୍ୟ ନାହିଁ, ବୋଧେ ରଖିଦେଇଛନ୍ତି। ଦେଖିବା, ତଥାପି ଖୋଜିବା, କେଉଁଠି କାଳେ ପାଇବା। ଦେଖନ୍ତୁ, ଏଗୁଡ଼ିକରେ ବିଶାଳ ବିଶାଳକାୟ ଗଛ ଗୁଡ଼ିକ ଥିଲା। ଯେତେବେଳେ 1980 ମସିହା ପୂର୍ବରୁ ଏଠି ଜଳଭଣ୍ଡାର ହେଇନଥିଲା, ବ୍ରାହ୍ମଣୀ ନଦୀ କୂଳରେ ଏଗୁଡ଼ିକ ବିରାଟ ବିରାଟ ଏଗୁଡ଼ିକ ଆମ୍ବ ଗଛ ଥିଲା, ଆମ୍ବ ବଗିଚା ଥିଲା ସବୁ। ଦେଖନ୍ତୁ, କେତେ ଗୁଡ଼ିଏ ଗଛ ଥିଲା, ହଜାର ହଜାର ଗଛ ଥିଲା, ଜଙ୍ଗଲ ପରିପୂର୍ଣ୍ଣ ହେଇକି ଥିଲା। ଏଇଠି କ'ଣ? ହଁ, ଖିଆଲ ଆସିଲା। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଠି କମାର ଲୋକ ଯେଉଁ ସମ୍ପ୍ରଦାୟ ଥିଲେ, ଏଇଠି ସେମାନେ ଲୁହା ଶାଳ କରନ୍ତି। ଏଇଠି ଲୁହା ପଥର ଆଣିକି ଏଇଠି ତରଳାନ୍ତି, ଭାଟି କରନ୍ତି ଏବଂ ଏଇଠି ଲୁହା ନେଇକି ବିକ୍ରି କରନ୍ତି। ଟାଙ୍ଗିଆ, କୋଡ଼ି, ଶାବଳ ଏସବୁ ଜିନିଷ ତିଆରି ସେତେବେଳେ କରୁଥିଲେ। ବହୁତ ମାନେ ବର୍ଷ ବର୍ଷ, ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରି ଏଠି ଏକ ଉପତ୍ୟକା ଥିଲା, ବ୍ରାହ୍ମଣୀ ନଦୀର ଉପତ୍ୟକା ଥିଲା, ଯାହା ଏକ ସଭ୍ୟତା ଥିଲା। ତାକୁ ଆଉ ଟିକେ ବିଶ୍ଳେଷଣ କଲେ ୟା ବିଷୟରେ ଆମେ ଅନେକ କିଛି ଜାଣିପାରିବା। କିନ୍ତୁ ଯେହେତୁ ଆମ ପାଖରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ନାହାନ୍ତି, ଆମେ ୟାର ଇତିହାସ କିଛି କହିପାରୁନାହୁଁ। ଆମେ ଗୋଟେ ଅସମୟରେ ଆସିଲୁ, ଆଉ ଦିନେ କେବେ ଆସିଲେ ୟା ବିଷୟରେ କିଛି ଆମେ ବିଶ୍ଳେଷଣ କରିବା। ଓ, ଆମେ ବୋଟ୍ ଖୋଜି ଖୋଜି ପୁରା ନୟାନ୍ତ ହେଇଗଲୁ। ଦେଖିଲା ବେଳକୁ ବୋଟ୍ ଏଇ ପାଖରେ ଅଛି। ଗୋଟେ କୁଦର ଭିତରେ ବୋଟ୍ ରଖାହେଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ନାଲି ନୀଳ ରଙ୍ଗର, ଏବଂ ପାଖରେ ଗୋଟେ ଲଞ୍ଚ ଅଛି। ଏ ଲଞ୍ଚରେ ଲୋକ ସବୁ ବସନ୍ତି। ହଁ, ଯିବା ତ ନିଶ୍ଚୟ ଭଣଜା, ଯେତେବେଳେ ଆସିଛେ ଟିକେ ମନ ଭରି ଉପଭୋଗ କରିବା, ଆମ ଦର୍ଶକମାନଙ୍କୁ ଟିକେ ଦେଖେଇବା ଦ୍ୱିତୀୟ ଚିଲିକାକୁ। ବହୁତ ବଡ଼ ବଡ଼ ଗଛ ଥିଲା, ଗଛର ମୂଳ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ରହିଛି। ଦେଖିବା, ଆମେ ବର୍ତ୍ତମାନ ବୋଟ୍ ଉପରକୁ ଯିବା। ବର୍ତ୍ତମାନ ଆମେ ବୋଟ୍ ଉପରକୁ ଯିବା। ଏ ଦେଖନ୍ତୁ, ଏଇ ଯେଉଁ ଭାସମାନ ପୋଲ କରାଯାଇଛି। ଧୀରେ ଧୀରେ ଆମେ ବୁଡ଼ିବାର ନାହିଁ। ଏତେ ଜୋରସେ ନାଚିଲେ ଡେଇଁଲେ ବି ଇଏ ବୁଡ଼ିବାର ନାହିଁ। ବଢ଼ିଆ ସେ ରଖାହେଇଛି। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଦେଖ। ଯଦି ଆପଣ ଆସିବେ, ବୁଡ଼ିବାର ନାହିଁ। ବଢ଼ିଆ ଭାବରେ କରାଯାଇଛି। ଦ୍ୱିତୀୟ ଆଉ ଦେଖିବା, ଆମେ ବୋଟ୍ ଭିତରେ ବସିବା।
ମା, ହେଟା ଜନେ, ହେଟା ଜନେ।
ଏପଟେ ଯିବାନି?
ନାଇଁ, ଏଇଟାକୁ ଯିବ।
ଆଚ୍ଛା।
ହେଟା ଦରବାଡ଼ ଅଛି।
ନା, ବନ୍ଧା ହେଇଛି, ବାନ୍ଧା ହେଇଛି। ବୋଟ୍ କାଳେ ଭାସିଯିବ, ଏଇଠି ଦଉଡ଼ିରେ ବାନ୍ଧା ହେଇଛି, ତାକୁ ବାନ୍ଧି ଦିଆଯାଇଛି। ଦେଖିବା, ଆମେ ଟିକେ ଏଥିରେ ବସିବା। ଆଉ ଯିବାର ନାହିଁ, ବୋଟକୁ ବାନ୍ଧି ଦିଆହେଇଛି। ଆଉ ତ ଏଇଠି ହେଉଛି ବୋଟ୍ର ଷ୍ଟେରିଂ। ଏ ହେଉଛି ବୋଟ୍ର ଷ୍ଟେରିଂ। ଏଠି ଡ୍ରାଇଭର ଅପରେଟିଂ କରି ଚଲାନ୍ତି ପାଣି ଜଳଭଣ୍ଡାର ଭିତରେ ଆଜ୍ଞା। ଆଉ ଏଠି ସବୁ ଏ ଯେଉଁ ଚେୟାରରେ ସମସ୍ତେ ପର୍ଯ୍ୟଟକମାନେ ବସନ୍ତି ଏବଂ ବୁଲି ଆଣନ୍ତି। ବହୁତ ବାଟ ପର୍ଯ୍ୟନ୍ତ ଏ ବୋଟ୍ ଯାଏ। ବହୁତ ବଢ଼ିଆ ମନୋରମ ହେଇଛି। ଆଉ ତ ଆଜି ଦୁର୍ଭାଗ୍ୟକୁ ଆଜି ଏହାର ଅପରେଟର ପାଇଲଟ ନାହାନ୍ତି, ଡ୍ରାଇଭର ନାହାନ୍ତି, ନଚେତ ଆମେ ଏଇ ଭିତରେ ଆଜି ବୁଲିଥାନ୍ତେ, ଏହାର ଯେଉଁ ମଜା ଆଜି ଉପଭୋଗ କରିଥାନ୍ତେ। ଆପଣ ବି କେବେ ଆସିବେ, ମନ ଦେଇକି ଆପଣ ଆସିବେ। ଓଡ଼ିଶାର ଯେଉଁ ପ୍ରାନ୍ତରେ ଥାଆନ୍ତୁ ନା କାହିଁକି, ଭାରତର ଯେଉଁ ପ୍ରାନ୍ତରେ ଥାଆନ୍ତୁ ନା କାହିଁକି, ଭାରତ ବାହାରେ ବି ଯେଉଁଠି ଆପଣ ଥାଆନ୍ତୁ, ଏଠି ନିଶ୍ଚିନ୍ତ ଭାବରେ ଆସିବେ ଆଉ ୟାର ମଜା, ଏଇ ପ୍ରାକୃତିକ ପରିବେଶର ଭରପୁର ମଜା ନେବେ। ଦ୍ୱିତୀୟ ଚିଲିକା ପାଲଲହଡ଼ା, ଅନୁଗୋଳ ଜିଲ୍ଲାର ଇଏ ଏକ ଗୌରବଶାଳୀ ଅଧ୍ୟାୟ ସୃଷ୍ଟି କରିବ। ଆଉ ଆମେ ଏଇଥିରେ ଯିବା, କେବେ ବସିବା ଏଇଠି। ଆଉ ଏ ହେଉଛି ମଟର। ଏ ଭିତରେ ମଟର ଲଗା ହେଇଛି। ମଟର ଏଇଠି ଚାଲିବ। ଏ ଭିତରେ ତାକୁ ଲକ୍ କରିଦିଆହେଇଛି, ନହେଲେ ଖୋଲିକି ଦେଖିଥାନ୍ତେ ସେ ଆସିଥିଲେ। ସେ ନାହାନ୍ତି। ଆଉ ଆମେ ଆସିଛୁ ଏଠି ଟିକେ ବୁଲାବୁଲି କରିବା। କେତେ ମଜା ଲାଗୁଛି, ଥଣ୍ଡା ପବନ ପୁରା ଘାଇଁ ଘାଇଁ ଲାଗୁଛି। ଏତେ ପବନ ବହୁଛି, ମନ ପୁରା ଖୁସି। ହଁ, ବାহ। ଆଉ ଏଇଠି ଦେଖନ୍ତୁ, ଟ୍ୟୁବ୍ ରଖାହେଇଛି ସଦାବେଳେ। ଏଇଠି ପମ୍ପ ଭର୍ତ୍ତି କରି ରଖାହେଇଛି। ବାଇଚାନ୍ସ କେତେବେଳେ କ'ଣ ଅଘଟଣ ଘଟିବ, ଆଉ ଏଇଥିରେ ବି ଉଦ୍ଧାର କରାଯିବ ଲୋକମାନଙ୍କୁ। ବହୁତ ବଢ଼ିଆ। ଆଉ ଏହାର ପ୍ରାକୃତିକ ଶୋଭାରାଶି ଅତ୍ୟନ୍ତ ସୌନ୍ଦର୍ଯ୍ୟ ନୈପୁଣ୍ୟ। ଇଏ ପ୍ଲାଷ୍ଟିକ୍ର ସବୁ ବବଲ ଗୁଡ଼ାକ ଦିଆହେଇଛି। ଇଏ ଜମାରୁ ବୁଡ଼ିବାର ନାହିଁ। ଏଠି 500 ଲୋକ ବସିଲେ ବି ଇଏ ଜମାରୁ ବୁଡ଼ିବ ନାହିଁ। ଇଏ ଗୋଟେ ମଧ୍ୟ ବୋଟ୍ ରଖାହେଇଛି। ବୋଟ୍ ଏଠି ବାନ୍ଧି ଦିଆଯାଇଛି, ନଚେତ ଆମେ ଆଉ ଟିକେ ବୁଲିଥାନ୍ତେ। ଏ ଭିତରକୁ ଆମେ ବୁଲିଥାନ୍ତେ, କିନ୍ତୁ ବୁଲିବାର ଆମର ଭାଗ୍ୟରେ ନାହିଁ ଆଜି ବୋଧେ। ବାବା, ବଢ଼ିଆ, ବହୁତ ବହୁତ ଖୁସି, ମଜା। ଆପଣ କେବେ ବି ଆସିବେ, ଏହାର ମଜା ନେବେ। ଆଜି ତ ମାନେ ବୋଟ୍ର ଅପରେଟର ନାହାନ୍ତି, ନହେଲେ ଆଜି ଆଉ ପୁରା ଫୁଲ୍ ଏକଦମ ଏଇ ନଦୀ ଭିତରେ, ଜଳଭଣ୍ଡାର ଭିତରେ ଆଜି ଆମର ବୋଟ୍ ଚାଲିଥାନ୍ତା। ଆଉ କେବେ ଆସିବୁ, ଦେଖିବୁ। ଆଉ ବଢ଼ିଆ। ଏ ବୋଟ୍ ଅଛି ୟାମାହା କମ୍ପାନୀର, ବହୁତ ବଢ଼ିଆ। ଇଏ ପ୍ରାୟ ପାଖାପାଖି ଲକ୍ଷ, ମାନେ 10 ଲକ୍ଷ 15 ଲକ୍ଷ ଟଙ୍କାରୁ ଏହାର ମୂଲ୍ୟ ଅଧିକ ହେବ। ସରକାରଙ୍କ, ଓଡ଼ିଶା ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଇଛି ପର୍ଯ୍ୟଟକମାନଙ୍କ ପାଇଁ। ଏଠି ମଧ୍ୟ ଚାକିରି କରିଛନ୍ତି ଏଠିକାର ସ୍ଥାନୀୟ ପିଲାମାନେ, ସେ ପାଖରେ ନାହାନ୍ତି।
ଆଉ ଆମେ ଯେହେତୁ ତାଙ୍କ ଆମର ଯେଉଁ ଅଛନ୍ତି, ଆସିଛନ୍ତି ଭଣଜା, ତାଙ୍କ ଗାଁର ଲୋକ, ସେଥିପାଇଁ ସେ ଆମକୁ ଏଇ ଭିତରକୁ ଛାଡ଼ି ଦେଇଛନ୍ତି। ତ ନଚେତ ଏଇ ଭିତରକୁ କାହାକୁ ଆଲାଉ ନାହିଁ, ଏଠିକି ପରମିସନ୍ ନାହିଁ, ବିନା ପରମିସନ୍। କାରଣ ଏଇ ଭିତରେ ଏଇ ଯେଉଁ ପାଣି ଭିତରେ ଏଇଠି ଟିକେ ପାଣି ଭିତରକୁ ପଶିଗଲା ମାନେ ଏଇଠି ପାଖାପାଖି
3 ଫୁଟ ପାଣି ହବ।
20-30 ଫୁଟ ପାଣି ଥିବ।
ହଁ।
ପାଖାପାଖି 20-30 ଫୁଟ ପାଣି ଥିବ। ତେଣୁ ଏଠି ବିପଦ, ଏଠି ସଦାବେଳେ ସତର୍କତାର ସହିତ ଏଠି ଯାତ୍ରା କରିବାର ଅଛି। ଠିକ୍ ଅଛି। ବନ୍ଦ। ବଢ଼ିଆ ହେଲା, ବହୁତ ସୁନ୍ଦର ହେଲା। ଆଜିର ଏପିସୋଡ଼ ଅଧ୍ୟାୟ କେମିତି ଲାଗିଲା? ଆଜିର ଅଧ୍ୟାୟ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଜଣେଇବେ। ଏକ ଲମ୍ବା ଭିଡ଼ିଓ ମାଧ୍ୟମରେ ବିନା ଏଡ଼ିଟିଂରେ ଆପଣମାନଙ୍କୁ ପ୍ରାକୃତିକ ଦୃଶ୍ୟକୁ ଏଇଠାରେ ଆମେ ବର୍ଣ୍ଣନା କରି କରିକି ଦେଖେଇଛୁ। ତ ନିଶ୍ଚିନ୍ତ ଭାବରେ ଏଡ଼ିଟିଂ କରିଥିଲେ ଆଉ ଟିକେ ସୁନ୍ଦର ହେଇଥାନ୍ତା, କିନ୍ତୁ ଏଡ଼ିଟିଂ କରିବାର ଜ୍ଞାନକୌଶଳଟି ଆମକୁ ବିଶେଷ ଜଣା ନଥିବାରୁ ଆମେ ଯାହା କ୍ୟାମେରାରେ ଆମର ଆସିଲା ଆମେ ଆପଣମାନଙ୍କୁ ପ୍ରଦର୍ଶିତ କରିଲୁ। ଯଦି କିଛି ଦୋଷ ତ୍ରୁଟି ରହିଥିବ, ଆପଣମାନେ ଆମକୁ କ୍ଷମା କରିବେ। ଏହି ଉପସ୍ଥାପନା ସହ ରହିଲି ଅମରେଶ ବ୍ଲଗରେ, ମୁଁ ଅମରେଶ ଗଡ଼ନାୟକ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ, ଯେଉଁଠିକି ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଥିବ, ଏକ ପ୍ରାକୃତିକ ସମ୍ପଦ ଥିବ। ଏମିତି ପ୍ରାକୃତିକ ସମ୍ପଦ ଭରା କିମ୍ବା ଐତିହ୍ୟ ସମ୍ପଦ ଭରା ଜାଗାରେ ଆମ ବ୍ଲଗ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଯିଏ ଯେଉଁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଆମକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବେ। ପ୍ରଚ୍ଛଦପଟ ଭାବରେ, ପ୍ରଚ୍ଛନ୍ନ ଭାବରେ ଆପଣମାନଙ୍କର ସହଯୋଗ ଆମେ ଏକାନ୍ତ କାମନା କରୁଛୁ। ଲାଇକ୍ ଦେବେ, କମେଣ୍ଟ ବି ଦେବେ। ଦେଖିବେ, ଆପଣ ସମର୍ଥନ କଲେ ଆମେ ପୃଥିବୀର ଅନେକ ଜାଗାକୁ ଆମେ ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଆମେ ଏଇ 6 ମାସ ଭିତରେ ଆମେ ଏଇ ବ୍ଲଗ ଯାତ୍ରା କରୁଛୁ। ରହିଲି, ଆଉ କେବେ ଦେଖାହେବ। ଏବଂ ଆମେ ସୂର୍ଯ୍ୟଦେବଙ୍କୁ, ଅସ୍ତଗାମୀ ସୂର୍ଯ୍ୟଦେବଙ୍କୁ ଗୋଟିଏ ମୁଣ୍ଡିଆ ମାରିବା ଏବଂ ବ୍ରାହ୍ମଣୀ ନଦୀ ମାଆକୁ ଆମେ ଗୋଟିଏ ମୁଣ୍ଡିଆ ମାରି ଆଜିର ଅଧ୍ୟାୟକୁ ଏଠି ପରିସମାପ୍ତି କରିବା। ଅଲେଖ ମହାମହିମା ମହାବ୍ରହ୍ମଲେଖ। ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ଜୟ ମା ବ୍ରାହ୍ମଣୀ, ଜୟ ମା ଗଙ୍ଗା,